ଆଜି ବୌଦ୍ଧ ବ୍ଲକ ଟାଇଁଜନ ସ୍ଥିତ ହନୁମାନ ପୀଠରେ ନବମ ବାର୍ଷିକ ଉତ୍ସବ ଅବସରରେ ମହାବୀର ମହାସଂଘ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ପାରାୟଣ ଓ ରାବଣ ଦରବାର ପାଇଁ ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାବା ଅଭିରାମ ମହାରାଜଙ୍କର ଉପସ୍ଥିତିରେ ଉକ୍ତ କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ଶ୍ରୀ ପ୍ରକାଶ ରଥ ଓ ପୂଜକ ଭାବରେ ଚିରଞ୍ଜୀବୀ ମିଶ୍ର କାର୍ଯ୍ୟ ସମ୍ପାଦନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ପ୍ରତାପ ସାହୁ, ସମ୍ପାଦକ ଚତୁର୍ଭୁଜ ମେହେର, ଦିଲୀପ ସାହୁ, ସୁଶାନ୍ତ ଦାସ, ବୁନା କମଳାକାନ୍ତ, ଦୁଷ୍ମନ୍ତ ସହ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 19 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ମୀନାବଜାର ସହିତ ରାବଣ ଦରବାର ମଧ୍ୟ ଚାଲିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାବଣ ଭୂମିକାରେ ବାଉଁଶୁଣୀର କଳାକାର ସଂଗ୍ରାମ କେଶରୀ ଦେହୁରୀଙ୍କୁ ମନୋନୀତ କରାଯାଇଥିବା ଜଣାପଡ଼ିଛି।